କୁହନ୍ତୁ କୁହନ୍ତୁ।
ଶୁଣ, ନାରୀ ଖାଲି କଣ ଜନ୍ମ ହେଇଛି ଝିଅଟିଏ ହବ, ତାପରେ ସେ ସମସ୍ତଙ୍କ ସେବା କରିବ, ଭଉଣୀ ହେଇକି ସେବା କରିବ, ସ୍ତ୍ରୀ ହେଇକି ମାନେ ପିଲା ଛୁଆ ଜନ୍ମ କରିବ, ସମସ୍ତଙ୍କୁ ରୋଷେଇ କରିଦେବ, ଲୁଗା କାଚିବ। ତମେ ଯୋଗ ନିକ୍ଷା କର, ଝାଡ଼ା ଖିଆ କର, ତମେ କଣଟା କରିବ? କଣଟା କରିବ?
ଇରା ଆମେ ପୁରୁଷମାନେ ହେଇଛୁ, ତମେ କାହିଁକି ତମ ଘରୁ ଆମ ଘରକୁ ଆସୁଛ? ତମର ଜନ୍ମ ପର ଘରେ ଆସି ସେବା କରିବ, ସ୍ୱାମୀ ଘରେ ଆସି ଚାକରାଣୀ ହବ।
କଣ କହିଲ? ଚାକରାଣୀ?
ଆଉ ଚାକରାଣୀ ନୁହଁ, ପର ଘରୁ।
ଚାକରାଣୀ ଦେଖ, ମତେ ଜମା ସେମିତି କହିବନି, ମୋ ରୂପ ଦେଖିନ। ପୋଲିସ ସ୍କିମ୍ ରହିଲା, ସେଗୁଡ଼ିକ ହେଲା, ଗୋଟେ ହେଲା ଖେଳ ତୁମର ହେଲମେଟ ଆମର।
କ'ଣ ଏଇ ସ୍କିମ୍ର ଅଛି ସୁବିଧା?
ଏଥିରେ ତମେ ଯାଉଛ ରାସ୍ତାରେ, ଟ୍ରାଫିକ ପୋଲିସ ଧରି ପକଉଛି, ହଠାତ୍ ହେଲମେଟ ନାହିଁ ତ ଆମ ସଂସ୍ଥାର ଗୋଟେ ଲୋକ ଯାଇ ପହଞ୍ଚିବ, ହେଲମେଟଟି ଯୋଗାଇ ଦେବ। କେମିତି କ'ଣ ତମେ ମୁକ୍ତ ହେବ ସେ ବ୍ୟବସ୍ଥା କରିବ। କିନ୍ତୁ ତା ପୂର୍ବରୁ ତମେ ମାସିକ ଆମ ପାଖରେ 500 ଟଙ୍କା ଲେଖା ଡିପୋଜିଟ୍ କରିବାକୁ ପଡ଼ିବ।
ଆଚ୍ଛା, ମାନେ 500 ଟଙ୍କା।
ଆପଣ ଡାକିଲେ ସାର୍?
ଆଜ୍ଞା ସାର୍, ଆପଣଙ୍କୁ ଡାକିଲି ସାର୍। ଆପଣ ଯୋଉ ଆପଣଙ୍କ ଗାଁରେ ପଇସା ବାଣ୍ଟିବା ପାଇଁ ପଇସା ଯୋଉ ଟଙ୍କା ସବୁ ମୋଠୁ ନେଇଥିଲେ, ଗାଁ ସାରା ବାଣ୍ଟିଥିଲେ?
ଆଜ୍ଞା ସାର୍। ହଁ ସାର୍, ଦେଇଥିଲେ।
5 ଘର 100 ଟଙ୍କା ଲେଖା 500 ଟଙ୍କା ପାଇନାହାନ୍ତି କାହିଁକି?
ସାର୍, ଆପଣ ଯୋଉ
ମୁଁ ସେଇ ପାଟର୍ନ ଲେଖିବି ଆଉ, କିନ୍ତୁ 40ଟା କ୍ୟାମେରା ଦରକାର ଗୋଟେ ସିନ୍, ତାହେଲେ ମୁଁ ଲେଖା ବନ୍ଦ କରିଦେବି। ଓକେ, 5000 ଟଙ୍କା ଦେବି ସ୍କ୍ରିପ୍ଟ। ତମେ ଗୋଟେ କାମ କର, ଗୋଟେ ପାଲା ଲେଖିଦେଉଛି, କରିଦିଅ। ରହୁଛି।
କଣ ଦେଇ ମ୍ୟାଡାମ?
ମତେ ରାଇସ୍, ଡାଲ ଆଉ କରଡ଼ି ଚଡ଼ଚଡ଼ି।
କି ଚଢି?
କରଡ଼ି ଚଡ଼ଚଡ଼ି।
ଡ୍ରେସ୍ ଦୋକାନଟା ସେ ଆଗରେ ଅଛି, ସେଠି ଚଢି ଗଞ୍ଜି ମିଳିବ, ସେଇଠିକି ପଳାନ୍ତୁ।
ଏ ତୁ ବେଶୀ ଗପ ନା, ଶୀଘ୍ର ଯା ଖାଇବା।
କ'ଣ ଏଇଟା?
ଚୁଡ଼ା ଦିଟା ଖାଆନ୍ତୁ।
ଚୁଡ଼ା?
ଚୁଡ଼ା ଖାଇବେନି? ଉତ୍କଳ ମାତାର ପୁତ୍ର ହେଇ ଚୁଡ଼ା ଦିଟା ଖାଇବେନି ମନା କରୁଛନ୍ତି। ଆଉ ସେ ନାହିଁ ଚୁଡ଼ା କଦଳୀ, ଆସିଗଲା ଏବେ ମ୍ୟାଗି ଚାଉମିନି। ଆଉ ସେ
ମୋର ପେଟ ଟିକେ ଗୁଡ଼ୁଗୁଡ଼ୁ ହେଉଥିବାରୁ ମୁଁ ପଞ୍ଚମ ପିରିୟଡ଼ରୁ ଅଷ୍ଟମ ପିରିୟଡ଼ ଯାଏ ଛୁଟି ପ୍ରଦାନ ଆଶା କରେ। ଆପଣ ଯଦି ଛୁଟି ପ୍ରଦାନ କଲେ ମୁଁ ଚିର ଉପକୃତ ହେବି, ନ କଲେ ମୁଁ ଝରକା ଗୋଟେ ବ୍ୟାଗ୍ ଗଳେଇ ପଳେଇବି।
ବ୍ରାହ୍ମଣର ଅର୍ଥ କଣ?
ଯାହା ଦେହରେ ବ୍ରହ୍ମ ଥାଏ।
ବ୍ରହ୍ମ ଥାଏ। ତମେ ତ ଲେଡିଜ, ତାମାନେ ତମଠି ବ୍ରହ୍ମି ଥାଏ।
ସେ ଯାହା ବି ହଉ, କାର୍ତ୍ତିକ ମାସରେ ଆଇଁଷ ଖାଇବା କଥା ନୁହଁ।
ନୁହଁ। ଆଚ୍ଛା, ଗୋଟେ ହୁଳୁହୁଳି ପକେଇଲ, ପକାଅ। ନା ଭଲ ନା କଣ?
ମୋ ନାଁ ହଉଛି ଉମାକାନ୍ତ, ସମସ୍ତେ ଡାକନ୍ତି ରାହୁଲ।
ଜଣେ କିଏ ଡାକେ ଚୁଗୁଲ, ଆଉ ଜଣେ ଡାକେ ହଗୁରା, ଆଉ ଜଣେ ଡାକେ ମୁତୁରା। ସେଗୁଡ଼ା ସବୁ କହିବୁ, ମୁଁ ଗୋଟେ ସାର୍ଟିଫିକେଟ ତିଆରି କରିବି। ଆବେ ତୋ ଭଲ ନା କଣ କହ?
ଉମାକାନ୍ତ ରାଉତ।
ଏକାଧାରରେ ବେଲଣା କାଠି ଧାରିଣୀ, ହିଲ୍ ଧାରିଣୀ, ନାରୀ ଏକାଧାରରେ ପିଠା କରିକା ଧାରିଣୀ, ଏଇ ଫୁଲ ଝାଡୁ ଧାରିଣୀ, ଏଇ ନାରୀ ତତେ ଆଜି ସେ ଚଣ୍ଡମୁଣ୍ଡ ହେ ଜଗନିଖିଆ ରାକ୍ଷସ, ତତେ ଆଜି ମୁଁ ଏଇ ଝାଡୁରେ ଶେଷ କରିବି। କି ହାତ ପକା। ଆପଣ ଚଷମା ଦେଲେ ଲାଗୁଛନ୍ତି ମମତା କୁଲକର୍ଣ୍ଣି।
ଆଉ ଖୋଲିଲେ?
ଖୋଲିଲେ ଲାଗୁଛନ୍ତି କରିଶ୍ମା କାପୁର।
ଆଉ ଏମିତି ରଖିଲେ?
କାଟ୍ରିନା କୈଫ।
ଆଉ ମୁଣ୍ଡରେ?
ଉଗୁରୁ ଚଣ୍ଡୀ।
ଅଧିକା କଥାବାର୍ତ୍ତା କରୁଛୁ ମୋର।
ଥିଲା ସ୍ୱାମୀ ଆସନ୍ତୁ, ଖାଆନ୍ତୁ, ବସନ୍ତୁ। ବର୍ତ୍ତମାନ ହେଇଗଲା ଆସୁନ, ଖାଇବା ବଢା ହେଇଛି, ମାଛି ବସିଲେ, ମାନେ ଏଇ ଟାଇପର କର୍କଶ ଶବ୍ଦ। ଆଉ ଯୋଉ କହନ୍ତି
ସାରେ ନମସ୍କାର। ଧିନ୍ତା ଦାଦିନା ତାକ୍ତା ନାଧିନା ଧିନ୍ତା ଦାଦିନା ତାକ୍ତା ନାଧିନା ଧିନ୍ତା।
ସାରେ ନମସ୍କାର, ଧିନ୍ତା ଦାଦିନା ନାକ୍ତା ନାଦିନା, ଇଏ କଣ?
ସାର୍, ଏଇଟା ଗୋଟେ ଫର୍ମରେ ପଡିଯାଉଛି ଆଉ।
ଓହୋ, ମାନେ ତମ ରକ୍ତରେ ହଉଛି ମାନେ କଳା। ଲାଟିନ୍ ପାଇପ୍ ବସେଇକି ଗଲ, ଗୋଟା ଲୋକ ତା କାର ଧୋଇକି ଗଲା, ଜଷ୍ଟ ଧୋଇକି ଯାଇଛି, ସେ କାର ସିଧାରେ ଯୋଉ ପାଇପ୍ ଯାଇଛି, ଝାଡା ଗୁରା ଫଟଫଟ ଆସି ଗଦଗଦ ହେଇକି ପଡିଲା ତା କାର ଉପରେ।
ବୁଝିପାରୁନାହାନ୍ତି, ଏଥିରେ ମୋର ଦୋଷ ନାହିଁ।
ଆଉ?
ଏଥିରେ ଆପଣଙ୍କର ବି ଦୋଷ ନାହିଁ।
ଆଉ ଯିଏ ମୁଁ ଭାବିଲି ଯିଏ ଝାଡା ହଉଛି ତାର ଦୋଷ।
ପାଇପର ଦୋଷ। ନାଇଁ।
ଆଉ ମାନନୀୟ ଶ୍ରୀଯୁକ୍ତ ସାର୍ ମହାଶୟ ମହୋଦୟ ସମୀପେଷୁ ନିବେଦନର କାରଣ ଏହିକି ଯେ ମୋତେ ଚାକିରି ଖଣ୍ଡ ନଦେଲେ ଆମ ଘରୁ ମୋତେ କାଢ଼ିଦେବେ। ଏଣୁ ବିନୀତ ଅନୁରୋଧ କରୁଛି, ମୋତେ ଚାକିରି ଖଣ୍ଡ ଦେଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ଅନୁସୟା ପରିଡ଼ା। ସାର୍ ନମସ୍କାର।
ନମସ୍କାର, ନମସ୍କାର। ଏ ଅଫିସକି ଆସିଲେ ନମସ୍କାର ନୁହଁ, good morning, good afternoon, good evening, good night, ଏଗୁଡ଼ା ସବୁ କହିବାକୁ ପଡିବ।
Good night sir.
ହଁ, କଣ ହେଇଛି?
Sir, sorry sir, good morning.
କୋଉଟା ତମେ କନଫ୍ୟୁଜ, ଗୁଡ୍ ନାଇଟ୍ ଦିନ କୋଉଟା ରାତି କୋଉଟା ଜାଣିପାରୁନ। ତମର ଅନ୍ଧାର କଣ ଅଛି?
ଆଉ ତମେ ଯଦି କହୁଛ ଗୋଟେ ଫଟୋ ଉଠେଇ, ଆସୁନ, ଆସ।
ଦିଦି, ସେଇଠି ବସିକି ଉଠେଇଥାନ୍ତେ।
ଆଉ ଏଇଠି ବସେ, ତମ କାଖେଇକିରି ଫଟୋ ଉଠେଇବି ନା? କଥା କହୁଛି କୋଡ଼ିକି ନା ଆତ୍ମା ଯାଉଛି ଉଡ଼ିକି।
ଭଗବାନ, ଦିଦି ଟିକେ ହସିଲେ। କଣ କହୁନା?
ଦେଖନ୍ତୁ, ଏଠି ଏ ମଞ୍ଚରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା କଥା, ଆପଣ ମୋତେ ନୁହେଁ। ତେଣୁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରେ ତାର ଉତ୍ତର ଦିଅନ୍ତୁ।
ନାରୀର ଦିଟା ଗୁଣ ହଉଛି ସବୁଠୁ ଭଲ, ଗୋଟା ହଉଛି ସ୍ନେହ, ଆଉ ଗୋଟା ହଉଛି ମମତା। ଏତିକି କହିପାରୁନ?
କିନ୍ତୁ ଯୋଉ ଦୁଇଟି ଆପଣଙ୍କ ପାଖରେ ଅଭାବ ଅଛି।
ଅଭାବ ରହିଛି ମୋ ପାଖରେ?